ସୁନ୍ଦରୀ ସ୍ତ୍ରୀ ସହ ସ୍ୱାମୀ ଘରେ ଏକୁଟିଆ ଥିଲା। ଏତିକି ବେଳେ ହଠାତ୍ ଘରର କବାଟକୁ କେହି ଆସି ଦୁମ୍ ଦୁମ୍ କରି ପିଟିଥିଲା। ସ୍ୱାମୀ ମନା କରୁଥିଲା, କିନ୍ତୁ ସ୍ତ୍ରୀ ଯାଇ କବାଟ ଖୋଲି ଦେଇଥିଲା। ଘରେ ସ୍ୱାମୀ ଆଗରେ ସ୍ତ୍ରୀ ଲୁଗା ଖୋଲି ସେମାନେ ଯାହା କିଛି କରିଦେଇଥିଲେ, ଆପଣ ସେହି ଭିଡ଼ିଓ ଦେଖିଲେ ଚମକି ପଡ଼ିବେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ, ଯାହାଙ୍କର ନାଁ ହେଉଛି ସୁନୀଲ ଭାରତୀ ଓ ସ୍ତ୍ରୀଙ୍କର ନାଁ ହେଉଛି ପୁନମ ଭାରତୀ। ସୁନୀଲ ଓ ପୁନମ ଦୁହେଁ ପେଶାରେ ଶିକ୍ଷକ ହୋଇଥିବା ବେଳେ ଛୋଟ ଛୋଟ ପିଲାଙ୍କୁ ଖେଳ ଖେଳରେ ପାଠ ପଢ଼ାଇବା ହେଉଛି ସେମାନଙ୍କ କାମ। ତେବେ ସୁନୀଲ ଓ ପୁନମ ତାଙ୍କ ପରିବାରକୁ ନେଇ ବେଶ ହସଖୁସିରେ ରହୁଥିବା ବେଳେ ନିଜ ପିଲାଙ୍କ ସହିତ ଖୁବ୍ ମଜାମସ୍ତି କରିଥିଲେ। ହେଲେ କିଏ ଜାଣିଥିଲା ତାଙ୍କର ସେହି ହସ ଖୁସିର ସଂସାରକୁ କାହାର ନଜର ଲାଗିଯିବ ବୋଲି, ଆଉ ଦେଖୁ ଦେଖୁ ପୁରା ପରିବାର ଛାରଖାର ହୋଇଯିବ ବୋଲି। ତେବେ ସବୁଦିନ ପରି ସେଦିନ ସୁନୀଲ ଓ ପୁନମ ନିଜ ପିଲାମାନଙ୍କ ସହିତ ମଜାମସ୍ତି କରୁଥିବା ବେଳେ ହଠାତ୍ ତାଙ୍କ ପରିବାର ଉପରକୁ ମାଡ଼ି ଆସିଥିଲା କାଳ। ଆଉ ମାତ୍ର କିଛି ସମୟ ଭିତରେ ଉଜୁଡ଼ି ଯାଇଥିଲା ସେହି ହସ ଖୁସିର ସଂସାର। ସେତେବେଳେ ସମୟ ହେବ ପାଖାପାଖି ରାତି 8। ଆଉ ଠିକ୍ ସେତିକି ବେଳେ ସୁନୀଲ ଘରର କଲିଂ ବେଲ୍ ବାଜିଥିଲା। ଆଉ ଏତେ ରାତିରେ କିଏ ଆସିଲା କହି ପୁନମ ଦୌଡ଼ି ଯାଇ କବାଟ ଖୋଲି ଦେଇଥିଲା। ହେଲେ ସେ ଜାଣିନଥିଲା କବାଟ ଖୋଲିବା ତାଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି। ତେବେ ଦୁଆର ମୁହଁରେ କିଛି ଯୁବକ ମୁହଁରେ କଳା କପଡ଼ା ବାନ୍ଧି ଛିଡ଼ା ହୋଇଥିବା ବେଳେ ଦେଖୁ ଦେଖୁ ଘର ଭିତରକୁ ପଶି ଯାଇଥିଲେ। ଆଉ କେହି କିଛି ବୁଝିବା ଆଗରୁ ଅଣ୍ଟା ଭିତରୁ ବନ୍ଧୁକ କାଢ଼ି ଆଖି ବୁଝା ଫାୟାରିଂ କରିଥିଲେ। ପ୍ରଥମେ ସୁନୀଲ ଓ ପରେ ପୂନମଙ୍କର ଜୀବନ ନେବା ପରେ ସେହି ରାକ୍ଷସମାନଙ୍କର ମନ ବୁଝିନଥିଲା, ଆଉ ସେହି ନିରୀହ ଛୁଆଙ୍କର ଜୀବନ ମଧ୍ୟ ନେଇଯାଇଥିଲେ। ସେହି ଘର ଭିତରେ ପୁରା ପରିବାରର ରକ୍ତରେ ହୋଲି ଖେଳିଥିଲେ। ତେବେ ଫାୟାରିଂ ଶୁଣି ଗାଁ ଲୋକେ ଦୌଡ଼ି ଆସିଥିବା ବେଳେ ପୁରା ପରିବାରକୁ ଏମିତି ଅବସ୍ଥାରେ ଦେଖି ଛାନିଆ ହୋଇଯାଇଥିଲେ। ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ଏଭଳି ଦୃଶ୍ୟ ଉତ୍ତରପ୍ରଦେଶର ଆମେଠିରେ ଦେଖିବାକୁ ମିଳିଛି, ଯାହାକୁ ନେଇ ପୋଲିସ ଛାନଭିନ ଜାରି ରଖିଥିବା ବେଳେ ସାରା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। Bureau report, A1 Odia.